କାଜୁଜଙ୍ଗଲରେ ଡବଲ ମର୍ଡର, ବୁଦ୍ଧଦମ୍ପତିଙ୍କ ମୃତଦେହକୁ ଉଦ୍ଧାର କରିଛି ପୁଲିସ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଥାନା ଅନ୍ତର୍ଗତ ଶିଶୁଣ୍ଡା ଗାଁ ନିକଟ କାଜୁ ଜଙ୍ଗଲରେ ଦୁଇ ବୃଦ୍ଧ ଦମ୍ପତିଙ୍କ ମୃତଦେହ ପଡ଼ିଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଜଗନ୍ନାଥପ୍ରସାଦ ଥାନା ପୁଲିସ। ମୃତକମାନେ ହେଲେ 70 ବର୍ଷୀୟ ଭୀମ ପ୍ରଧାନ ଓ ତାଙ୍କ ସ୍ତ୍ରୀ ଶିଶୁଳା ପ୍ରଧାନ। ଉଭୟଙ୍କ ଶରୀରରେ କ୍ଷତ ଚିହ୍ନ ରହିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖଜୁରୀ ପଟି ଓ ଜରିପାଲ ଘୋଡ଼ାଇ ହୋଇ ଦୁଇଟି ମୃତଦେହ ପଡ଼ି ରହିଥିବାରୁ ପାରିପାର୍ଶ୍ୱିକ ଅବସ୍ଥିତି ପ୍ରକାରେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଜଗନ୍ନାଥପ୍ରସାଦ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ପ୍ରକାରେ ସମ୍ପୃକ୍ତ କାଜୁ ଜଙ୍ଗଲରେ ଉଭୟ ବୃଦ୍ଧ ଦମ୍ପତି ଗତ 5ରୁ 6 ବର୍ଷ ଧରି ଏକ କୁଡ଼ିଆ କରି ସେଥିରେ ରଖି ଆସୁଥିଲେ। ସେମାନେ ଯାଯାବର ଭାବେ ଜୀବନ ଅତିବାହିତ କରୁଥିବା ବେଳେ ମହୁ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିଲେ। ତେବେ ସ୍ଥାନୀୟ ଲୋକଙ୍କ କହିବା ପ୍ରକାରେ ଗତ ରାତିରେ କିଛି ଯୁବକ ସେଠାକୁ ଯାଇଥିଲେ, ହୁଏତ ସେମାନଙ୍କ ଦ୍ୱାରା ଏଭଳି ଘଟଣା ଘଟିଥାଇପାରେ। ତଥାପି କାରଣ ଅସ୍ପଷ୍ଟ ରହିଛି।
ସାର୍, ଯେଉଁ ଆଜି ଜଗନ୍ନାଥପ୍ରସାଦ PS Sisunda କାଜୁଜଙ୍ଗଲ ହେଇଥିଲା ସାର୍, ଏହା ଉପରେ କ'ଣ ତଥ୍ୟ ରଖିବେ ସାର୍?
ଶିଶୁଣ୍ଡା ଗ୍ରାମରେ ଆମକୁ ଖବର ମିଳିଲା କି ଦୁଇଟି ମୃତଦେହ ପଡ଼ିଛି କାଜୁ ଜଙ୍ଗଲରେ। ଆମେ ଗଲୁ, ଭେରିଫାଏ କଲୁ, ଦେଖିଲୁ ଦୁଇଟି ମୃତଦେହ ପଡ଼ିଛି, ଯେଉଁଥିରେ ହେଡ୍ ଇଞ୍ଜୁରି ଅଛି ଆଉ ଦୁଇ ଜଣ ଲୋକ ମର୍ଡର ହେଇଛନ୍ତି। ଆଉ ଆମେ ତାର ଇନଭେଷ୍ଟିଗେସନ କରୁଛୁ, ସାଇଣ୍ଟିଫିକ୍ ଟିମ୍ ଆଣିଛୁ ଆଉ ଆମର ପୁଲିସ ଡଗ ମଧ୍ୟ ଆଣିଛୁ। ଆଉ ଏଥର ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି। ଜଗନ୍ନାଥପ୍ରସାଦ ଥାନାରେ କେସ୍ ଗୋଟେ ରେଜିଷ୍ଟ୍ରି ହେଇଛି।
ସାର୍।
ଆର କ'ଣ ତଥ୍ୟ ଜଣାପଡ଼ୁଛି? ସୁରାଗ କ'ଣ ମିଳୁଛି?
ନା, ଏଥିରେ ଜଣାପଡ଼ୁଛି ମର୍ଡର ଜଣାପଡ଼ୁଛି। ଏଥିରେ ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ ଅଛି। ଆଉ ତେଣୁ ଆମେ ଚେଷ୍ଟା କରୁଛୁ ସେ ମର୍ଡର ଆସାମୀକୁ ଧରିବା ପାଇଁ, କିଏ କ'ଣ କରିଛି, କ'ଣ ରିଜନରେ ମର୍ଡର ହେଇଛି, ତାକୁ ଆମେ ଚେଷ୍ଟା କରୁଛୁ।
ଭାଇ, ଶିଶୁଣ୍ଡାରେ ଡବଲ ମର୍ଡର କଥା ଆପଣ କ'ଣ ଜାଣିଛନ୍ତି?
ଏଇଟା ହେଲା ବୁରୁଙ୍ଗ ଗ୍ରାମ ପଞ୍ଚାୟତ ଶିଶୁଣ୍ଡା। ମୋ ନାଁ ମାନସ ରଞ୍ଜନ ପ୍ରଧାନ। ପୁଲିସ ଯେତେବେଳେ ଗାଁକୁ ଆସିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ରାଧାକୃଷ୍ଣ ସାମଲଙ୍କ କାଜୁ ଫିଲ୍ଡରେ ଭୀମ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଶିଶୁଳା ପ୍ରଧାନ, ତାଙ୍କୁ କିଏ ଦୁଇ ଜଣଙ୍କୁ ମାରିଦେଇଛି ରାତିରେ। ଆଉ କାଲି ଶୁଣିବାକୁ ପାଇଥିଲୁ ଯେ ଏଇଟା ଲୋକ ଆସିଲା ପରେ ଯେଉଁ କଥା ହେଉଛନ୍ତି, ପାଇଲି ଯେ ଦୁଇ ଜଣ ଲୋକ କିଏ ଆସିଥିଲେ, ଦୁଇ ଜଣ ମାନେ ଟୋକା ପିଲା, 30-32 ଏଜ୍ର ଦୁଇଟା ଟୋକା କାଲି ଆସିଥିଲେ, ତାଙ୍କ ସହିତ ରାନ୍ଧିକି ଖାଉଥିଲେ। ଆଉ ତାପରେ ତ ରାତିରେ ବୋଧେ ତାଙ୍କେ ମାରିଦେଇଛନ୍ତି। ଆଉ
ମର୍ଡର କିଛି ଜଣାପଡ଼ୁନି କିଏ କରିଛି କ'ଣ?
ଏବେ ପର୍ଯ୍ୟନ୍ତ ପୁଲିସ ଆସିଛି ତ ଇନଭେଷ୍ଟିଗେସନ୍ ଚାଲୁଅଛି, କିନ୍ତୁ ଜଣାପଡ଼ୁନି।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।